ମାନେ ପ୍ରଥମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ସ୍ପେଶାଲ ମୋତେ ଗେଷ୍ଟ କରିଥିଲେ, ଗେଷ୍ଟ ଅଫ୍ ଅନର୍, ଏବଂ ଉଚ୍ଚକୋଟୀର ସମ୍ମାନ ଦେଇଛନ୍ତି, ବହୁ ପ୍ରଶଂସା କରିଛନ୍ତି। ସଚିବ, ଡାଇନାମିକ ସଚିବ ସ୍ପୋର୍ଟସର, ମୁଁ ମାନିବି, କାମୁକା ସଚିବ ସେ। କମ୍ପ୍ଲିଟ୍ ହେଇଗଲାଣି Sundargarh hockey stadium, world cup ହବ ଏଠି। ବହୁତ କାମ କରିଛନ୍ତି ଆମ କଳିଙ୍ଗ ଷ୍ଟାଡିୟମ। ତେଣୁ ଉଚ୍ଚକୋଟୀର ସମ୍ମାନ ଦେଇଛନ୍ତି। ଅଚ୍ୟୁତ ସାମନ୍ତ ଯାଇଥିଲେ, ଆଉ ଆମର ଗଣଶିକ୍ଷା ମନ୍ତ୍ରୀ ଯାଇଥିଲେ, ବହୁ ଆମର ବିଧାୟକମାନେ ଯାଇଥିଲେ, ବହୁ ପ୍ରଶଂସା କରିଛନ୍ତି। ତାଙ୍କ ପ୍ରତି ଅନ୍ୟାୟ କରାହେଇଛି। ଓଡ଼ିଶାର ସେ ଗୋଟେ ଗର୍ବ, ସତ୍ୟନାୟକ ଓଡ଼ିଶାର ଗୋଟେ ଇଣ୍ଟେଲେକ୍ଚୁଆଲ ଗର୍ବ, ତମ ମିଡ଼ିଆ ଗର୍ବ। ତାଙ୍କୁ ଯଦି ଗୋଟେ ପିସିସି ମେମ୍ବର ନ କରାଗଲା, ଅନ୍ୟାୟ କରାଯାଇ ତାଙ୍କ ପ୍ରତି। ନାଇଁ, ମୁଁ ତାଙ୍କୁ କହିବି, ସାନ ଭାଇ, ପେସେନ୍ସ ରଖ, ଏଆଇସିସି କି ଚାଲ। ଯଦି ପିସିସି ନ ଗଲ, ଏଆଇସି ଯିବା ଦାୟିତ୍ୱ ମୋର। ହଁ, ମୁଁ ତାଙ୍କୁ କହିବି। ହଁ, ସର୍ତ୍ତ କ'ଣ କହିବି? ମୁଁ ସୋନିଆ ଗାନ୍ଧୀ କହିବି, ଏ ଗୋଟେ ସମ୍ପତ୍ତି ଆମର ସତ୍ୟ ନାୟକ, ଆମ ସମସ୍ତଙ୍କର ଜଣେ ଗର୍ବ।